ଦର୍ଶକ ବନ୍ଧୁ, ମୁଁ ହେଉଛି ଶର୍ମିଷ୍ଠା ଆଉ ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ଆଜି ଆଉ ଗୋଟେ ନୂଆ ବ୍ଲଗ ନେଇକି ଆସିଛି ଆପଣମାନଙ୍କ ପାଇଁ, ଯୋଉଟା କି ଗୋଟେ simple veg recipe plus dinner routine, ଯୋଉଟା କି ମୁଁ ଆପଣଙ୍କ ସହିତ ସେୟାର କରିବି, ଯୋଉଟା କି ଆପଣଙ୍କୁ ଅଧଘଣ୍ଟା, ବୋଧ ହୁଏ ଅଧଘଣ୍ଟା ଭିତରେ ହିଁ ହେଇଯିବ। ମୁଁ କରିଲା ପରେ ଆପଣମାନେ ଜାଣିବେ କେତେ ସମୟ ଲାଗିବ। ତାପରେ ମୋ ଝିଅ ପାଟି କରୁଛି, ତା ପାଟି ଟିକେ ଶୁଣି ଯଦି ଆପଣ ଇଗ୍ନୋର କରିଦେବେ, ସରି, ଆଉ କ୍ଷମା ମାଗୁଛି। ଆଚ୍ଛା, ତାକୁ କେତେବେଳେ ଆଣିବି ମୋ ବ୍ଲଗରେ, ଆପଣମାନଙ୍କ ସହିତ ପରିଚୟ କରାଇଦେବି। ଯଦି ଦେଖିବାକୁ ଚାହୁଁଛନ୍ତି ତ ତାହେଲେ ମୋର ଆଉ ଗୋଟେ ଚ୍ୟାନେଲ ଅଛି ହିନ୍ଦୀର, ଯୋଉଟା କି ଅତିକୃତି କ୍ରିଏସନ। ସେଥିରେ ସେ ଛୋଟ ଝିଅକୁ ଦେଖିବେ, ଜାଣିଯିବେ। ମୋ ଛୋଟ ଝିଅ ମାନେ ସାନ ଝିଅ ଯିଏ କି, ତ ସିଏ ସବୁ କଣ କଣ କରେ। ଆଚ୍ଛା, ଆପଣମାନଙ୍କ ସହିତ ଆଜି, ସରି, ମୁଁ ଏତେ ସବୁ ଗପୁଛି, ମୋର ଡିନର ରୁଟିନ ବିଷୟରେ କିଛି କହିବା। ଆଜି ଗୋଟେ ମୁଁ ସିମ୍ପଲ ଭେଜ, ଯୋଉଟା କି ଆପଣଙ୍କୁ ଅଧଘଣ୍ଟା ଭିତରେ ହେଇଯିବ। ଯଦି ଆପଣଙ୍କୁ ବୋର ଲାଗୁଥିବ କିଛି କରିବାକୁ, କାମ କରିବାକୁ, ମାନେ ହାଲି ଟାୟାର୍ଡ ହେଇକି ଥିବେ, ହଠାତ୍ ଯାଇକି କିଛି ଗୋଟେ ବନେଇକି ଫଟାକ ସେ ଖାଇଦେଇବନି, ଖାଇବା ପାଇଁ ଯଦି ଚାହିଁବେ, ତ ଆଜିର ଯୋଉ ରେସିପି ମୁଁ ସେୟାର କରିଛି, ତ ତାହେଲେ ଆପଣଙ୍କୁ ଚଟପଟା ବି ଲାଗିବ ଆଉ ଭଲ ବି ଲାଗିବ। ଜିନିଷଟା ବହୁତ ଇଜିରେ ହେଇଯିବ। ଆପଣ ଘରେ ଥିବା ଯାହା ସବୁ ସାମଗ୍ରୀରେ ଇଜିରେ ବନେଇ ପାରିବେ, ନହେଲେ ଆପଣଙ୍କ କିଛି ଇନୋଭେଟିଭ ଆଇଡିଆ ବି ମିଶେଇ ପାରିକି ବନେଇ ଦେଇପାରିବେ। ତ ଯିବା, ଏବେ ଷ୍ଟାର୍ଟ କରିବା। ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି। ଆପଣମାନେ ନିଶ୍ଚୟ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଆଉ ଏଥର ମୋ ବ୍ଲଗ ଗୁଡା କେମିତି ଲାଗୁଛି ଆପଣ କହିବେ, ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ ଯଦି ଆପଣଙ୍କୁ ମୋ ଭିଡିଓ ଗୁଡା ଭଲ ଲାଗୁଛି, ଆଉ ଆପଣ ସବସ୍କ୍ରାଇବ ବି କରିଦେବେ ଯଦି ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ। ଯଦି ପୁରୁଣା ଅଛନ୍ତି, ତଣ୍ଟି ଟିକେ ଆଜି ଥଣ୍ଡାରୁ ଏମିତି ହେଇଯାଉଛି। ଯଦି ଆପଣମାନେ ନୂଆ ଅଛନ୍ତି ତ ତାହେଲେ ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ କରିବେ, ପୁଣି ବେଲ୍ ବଟନ ଅଲରେ ଯାଇ ଟିପିବେ, ଯଦ୍ୱାରା କି ଆପଣଙ୍କୁ ସବୁ ପ୍ରକାର ନୋଟିଫିକେସନ ମିଳିଯିବ, ସବୁ ଜିନିଷ ଗୁଡାକ ଆପଣ ଆରାମସେ ପାଇଯିବେ। ଚାଲନ୍ତୁ।
ମୁଁ ଏଠାରେ ଆପଣମାନଙ୍କୁ ଦେଖେଇବାକୁ ଯାଉଛି ଜିରା ରାଇସ୍, ଯେଉଁଟାକି ଆମର ଆଜି ଡିନର ରୁଟିନ୍। ତ ଆପଣମାନେ ଦେଖନ୍ତୁ, ମୁଁ ପ୍ରଥମେ ବଟର୍ ନେଲି, ସେଥିରେ ଅଏଲ୍ ପକାଇଲି। କିନ୍ତୁ ଆପଣମାନେ ପ୍ରଥମେ ଅଏଲ୍ ପକାଇ ତାପରେ ବଟର୍ ପକାଇବେ। ଗୋଟେ ଚାମଚ ଜିରା ପକାଇବେ, ତାପରେ ଛୋଟ ଛୋଟ ଦୁଇଟା ଖଣ୍ଡ ଡାଲଚିନି ପକାଇବେ ଆଉ 4ରୁ 5ଟା ଲବଙ୍ଗ ବି ପକାଇବେ। ତାପରେ ଟିକିଏ ଫୁଟିଲା ପରେ ସେଥିରେ ମୁଁ ଆଗରୁ ଚାଉଳ ଧୋଇକି ରଖିଥିଲି, ସେଇଟା ପକାଇ ଦେଇକି ଟିକେ ଘାଣ୍ଟି ଦେବି। ଦେଖନ୍ତୁ, ଏମିତି ଘାଣ୍ଟି ଦେବେ ଆପଣମାନେ ବି। ତ ଘାଣ୍ଟି ସାରିଲା ପରେ ମୁଁ କ'ଣ କଲି କି ଏଥିରେ ଟିକେ କର୍ନ, ଯେଉଁ ସୁଇଟ୍ କର୍ନକୁ ସିଝେଇ ରଖିଥିଲି, ସେଇଟା ପକାଇଦେଲି। ମୋ ସାନ ଝିଅ ଖାଇବନି କହୁଥିଲା, ତ ସେଥିପାଇଁ ମୁଁ ଏଇଟା ସିଝେଇକି ରଖିଥିଲି, ପକାଇଦେଲି। ତାପରେ ନିଜ ସ୍ୱାଦ ମୁତାବକ ଲୁଣ ପକାଇଦେଲି। ତ ତାପରେ ଦୁଇଟା, ସରି, ଗୋଟେ ଚାଉଳରେ 2ଟା ପାଣି ମୁଁ ପକାଇ ଦେଇଛି। ସେଇ ହିସାବରେ ଅନୁପାତରେ ଆପଣ ପାଣି ଦେଇଦେବେ। ତାପରେ ଆପଣ ଢାଙ୍କୁଣୀ ବନ୍ଦ କରିଦେବେ। ତାପରେ ମୁଁ ନେଇଛି ଗୋଟେ 12ରୁ 15 ଖଣ୍ଡେ ପୋଟଳ, ଯେଉଁଟାକି ଆଜି ଆମେ ବନେଇବା ଭରା ହୁଆ ପୋଟଳ ବା ଭରବା ପୋଟଳ। ଏଇଠି ମୋର 2ଟା ସିଟି ଆସିଗଲାଣି ପ୍ରେସରରେ, ଦେଖନ୍ତୁ। ତାପରେ ଆପଣମାନେ କ'ଣ କରିବେ, ପୋଟଳଟାକୁ ମଝିରୁ ଚିରିକି ସେଥିରେ ମଞ୍ଜି ତକ ସବୁ କାଢ଼ିଦେବେ। ଏପଟେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ବି କାଟି ରଖିଛି। ଓ ସରି, ମୁଁ ଆପଣଙ୍କୁ 2ଟା ସିଟି କହିଥିଲି, ଗୋଟେ ସିଟି ଆସିଛି, ମୋର ଏତେ ଖିଆଲ ରହିଲାନି। ତ ସେ ମଝିରୁ ମଞ୍ଜି ଗୁଡ଼ାକ କାଢ଼ିଦେବେ। ସେ ମଞ୍ଜି ଗୁଡ଼ା ରଖିଦେଇଥିବି। 2ଟା ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ଚୁନ ଚୁନ କରି ରଖିଛି, ତ ସେଇଟା ବି ରଖିଦେଇଥିବେ ସାଇଡ଼୍ରେ। ଦେଖନ୍ତୁ, ଏଇ ଟାଇପ୍ର ହିଁ ଆପଣ କାଟିବେ ପୋଟଳ ଗୁଡ଼ିକୁ। ଏଇଠି ମୁଁ ସାଉଣ୍ଡଟାକୁ କଟେଇ ଦେଇଛି, କାରଣ ସାଉଣ୍ଡ ବାହାରୁ ଆସୁଥିଲା, ତ ଫ୍ୟାନ୍ ଲାଗିଥିଲା, ପୁଣି ଚିମ୍ନିର ବି ସାଉଣ୍ଡ ଆସୁଥିଲା, ତ ଆପଣମାନଙ୍କୁ ଶୁଭିବନି କିଛି, ମୋର ଆବାଜଟା ଏପଟ ସେପଟ ହେଇକି ଲାଗୁଛି, ସରି। ଦେଖନ୍ତୁ, ଏଇଠି ମୁଁ ମୋର ପଛଆଡ଼େ ଦେଖେଇବି ଆପଣଙ୍କୁ, ସେଇଠି ମୋର ୱାସିଂ ମେସିନ୍ଟା ଅଛି। ତ ଉପରେ ଅଛି ସବୁ ଯେଉଁ ଘର ସଫା କରାଯାଏ ଆଉ ୱାସିଂ ମେସିନ୍ର ଯେତେ ସବୁ ଜିନିଷ ଗୁଡ଼ା ସବୁ ସେଇଠି ରଖିଦିଏ ମୁଁ, ମାନେ ସର୍ଫ, ଲିକ୍ୱିଡ଼ ହେରିକା। ଆଉ ଏଇଠି ରଖୁଛି ମୁଁ ମୋର ଏମିତି ୟୁଜୁଆଲି ଯେମିତି କିଚେନ୍ ପାଇଁ ଯାହା ଦରକାର, ପୀତାମ୍ବରୀ, ଡିସ୍ୱାସର୍, ଡିସ୍ ମାନେ ଡିସ୍ ଲିକ୍ୱିଡ଼ ଗୁଡ଼ାକ, ଏଗୁଡ଼ା ସବୁ ରଖିଦିଏ। ଆଉ ଅଏଲ୍ ବି ରଖିଦିଏ ସେଠି, ହେୟାର ଅଏଲ୍ ଗୁଡ଼ାକ ମୋର। ଆଉ ଏଇଠି ରଖିଥିଲି ମୁଁ ମୋର କିଚେନ୍ ଟାୱେଲ୍, ସବୁବେଳେ ରଖେ, ସବୁବେଳେ କାମ ସରିଲା ପରେ ହାତ ପୋଛାପୋଛି କରିବା ପାଇଁ। ତ ଦେଖୁଛନ୍ତି ଆପଣମାନେ, ମୋର ସେଇଟା ହେଉଛି କିଚେନ୍ ଟାୱେଲ୍ ରଖିବା ଷ୍ଟାଣ୍ଡଟା। ଆଉ ଏଇଟା ହେଉଛି ମୋର ସିଙ୍କଟା। ଆଉ ଏଇଠି ମୁଁ ମୋର ଏବେ ଏଇଟା ମୋର ବହୁତ ବର୍ଷର ପୁରୁଣା ଗ୍ୟାସ୍ ଷ୍ଟୋଭ୍ଟା। ଏଇ ଏରିଆରେ ମୋର ଏଇଟା ହେଉଛି ମେଇନ୍ ଏରିଆ, ଯେଉଁଠି ମୁଁ ସବୁବେଳେ କାମ କରେ। ଏ ସବୁ ଗୃହିଣୀମାନଙ୍କର ତ ମେଇନ୍ ଜିନିଷ ହେଉଛି ଏଇ ଏରିଆରେ ହିଁ ବହୁତ ସମୟ ବିତେ, ଦିନରେ, ରାତିରେ, ଅଧିକାଂଶ ସମୟରେ। ଆଉ କ'ଣ କହିବା? ଚାଲନ୍ତୁ ଏବେ ପୋଟଳ ବିଷୟରେ ଦେଖିବା କିଛି। ତ ପ୍ରଥମେ କଡ଼େଇ ବସେଇଦେବା, ସେଥିରେ ଟିକେ ସୋରିଷ ତେଲ ଦେଇଦେବା। ଆପଣଙ୍କ ଇଚ୍ଛା ମୁତାବକ ତେଲ ରିଫାଇନ୍ ବି ଦେଇପାରିବେ। ଟିକେ ଜିରା ନେଇଥିବେ ଫୁଟଣ ପାଇଁ, ଆଉ ଟିକେ ସୋରିଷ ବି ନେଇଥିବେ। ତ ଜିରା ଫୁଟଣ ମାନେ ଜିରା ସୋରିଷ ଫୁଟଣ ଦେଲା ପରେ ଆପଣ ଏଇ ଯେଉଁ ପୋଟଳ ପାଇଁ ଭରା ହୁଏ ଯେଉଁ ଜିନିଷ, ତାର ପ୍ରସ୍ତୁତି କରାଯାଏ। ଏଇଠି ମୁଁ ଆପଣଙ୍କୁ ପନିରଟା ଦେଖିବାକୁ ଭୁଲିଗଲି। ମୁଁ 225 ଗ୍ରାମ କି 50 ଗ୍ରାମ ଭିତରେ ପନିର ନେଇଥିଲି, ଘରେ ଥିଲା, ତ ସେଇଟା ହିଁ ମେନ୍ ଇନଗ୍ରିଡ଼ିଏଣ୍ଟ। ଆଉ ଏଇଠି ମୁଁ ପିଆଜ ପକାଇଦେଲି, ଯେଉଁଟାକି ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିବା। ତାପରେ ସେ ଯେଉଁ ମଞ୍ଜି ଗୁଡ଼ାକ ଥିଲା ପୋଟଳର, ସେଇଟା ବି ପକାଇଦେବା। ସେଇଟା ପକାଇକି ଫ୍ରାଏ କରିଦେବା। ଫ୍ରାଏ କଲା ପରେ ଯେତେ ସବୁ ଯେଉଁ ପନିର ରଖିଛେ, ତାକୁ ଟିକେ ଚକଟି ଦେବେ ହାତରେ, ଟିକେ ମେସ୍ କରିକି ପକାଇଦେବେ। ସେଇଟାକୁ ପୁଣି ଫ୍ରାଏ କରିବେ। ସେଥିରେ ମସଲା ହିସାବରେ କିଛି ସାମାନ୍ୟ ହିଁ ମସଲା ଯାଏ, ଯେମିତିକି ଆମର କରି ପାଉଡ଼ର, ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍ ନେଇଛି। ଆଉ ରାଗ ଆପଣଙ୍କ ସ୍ୱାଦ ମୁତାବକ ଚିଲି ପାଉଡ଼ର ପକାଇବେ। ମୁଁ ଟିକେ ଅଧିକା ଚିଲି ଖାଏନି ତ ପିଲାମାନେ ଖାଆନ୍ତିନି, ଅଳ୍ପ ପକାଇଛି। ଆଉ କରି ପାଉଡ଼ର, ପୁଣି ଆମର ଯେଉଁ ସେଜୱାନର ଯେଉଁ ମିଳୁଛି ଚିଲି ପାଇଁ, ସେଇଟା ପକାଇଛି। ଆଉ ଏଠି ମୁଁ ଟମାଟୋ କେଚଅପ୍ ନେଇଛି। ଆପଣ ଟମାଟୋ ପକାଇଲେ ଚଳିବ, କିନ୍ତୁ ପାଣି ପାଣି ହେଇଯାଏ ତ ମୁଁ ଟିକେ ପକାଏନି, ଆଭଏଡ଼ କରେ। ଏଠି ମୁଁ ନିଜ ସ୍ୱାଦ ମୁତାବକ ଲୁଣ ବି ନେଇଛି, ଆଉ ଟିକେ ଚିକେନ୍ ମସଲା ବି ଏଥିରେ ମୁଁ ପକାଇ ଦେଇଛି। ଆପଣମାନେ ବି ସେମିତି ପକାଇବେ। ଆଉ ଟିକେ କସ୍ତୁରୀ ମେଥି ଦେଇକି ଭାଜିଦେବେ ସେଇଟାକୁ। ତାପରେ ସେଇଟାକୁ କାଢ଼ିକି ଥଣ୍ଡା କରିଦେବେ 5ରୁ 10 ମିନିଟ୍ ଯାଏଁ। ଥଣ୍ଡା ହେଲା ପରେ ସେ ଯେଉଁ ଚିରା ହୋଇଥିବା ପୋଟଳ ମଝିରେ ଭରି କରି ଏମିତି ଚାମଚ ସାହାଯ୍ୟରେ, ନହେଲେ ହାତ ସାହାଯ୍ୟରେ କଲେ ବି ଚଳିବ, କିନ୍ତୁ ମୁଁ ଏଟାକୁ ଗରମ ଥିଲା ଟିକେ ଟିକେ ତ ଚାମଚ ସାହାଯ୍ୟରେ କଲି। ଲାଷ୍ଟ ଲାଷ୍ଟ ଥଣ୍ଡା ହେଇଗଲା କହିକି ହାତରେ ପୂରେଇଦେଲି। ଦେଖନ୍ତୁ, ଏମିତି ସବୁ ପୂରେଇ ଦେବେ। ତାପରେ ପୁଣି ଆଉ ଥରେ କଡ଼େଇ ବସେଇବା ଆମେ। ଦେଖନ୍ତୁ, ଏମିତି ହିଁ ସବୁ ପୂରେଇବେ, ଯଦ୍ୱାରା କି ଭରି ହେଇ ରହିବ ସେଇଟା ଆଉ ସୁନ୍ଦର ଦେଖାଯିବ ପୋଟଳଟା ଭାଜି ହେଲା ପରେ। ଚାଲନ୍ତୁ, ଏଥର କଡ଼େଇ ବସେଇଦେବା। ତ ସେଥିରେ ରିଫାଇନ୍ ଅଏଲ୍ ନେଇଛି ମୁଁ ପକାଇବା ପାଇଁ, ମାନେ ଭାଜିବା ପାଇଁ ରିଫାଇନ୍ ଅଏଲ୍ଟା ପକାଇଲି, ଟିକେ ଜିରା ଫୁଟଣ କରିଦେଲି। ଆଉ ଯେଉଁ ପୁର ଦିଆ ହୋଇଥିବା, ଭରା ହେଇ ରହିଥିବା ପୋଟଳ ଗୁଡ଼ିକୁ, ସେଗୁଡ଼ାକ ସବୁ ଏକା ସାଙ୍ଗରେ ହିଁ ପକାଇଦେଲି, ଅଲଗା ଅଲଗା ମୁଁ ଭାଜିନି। ଯେଉଁ 10ରୁ 15 ପୋଟଳ ନେଇଥିଲି, ସେଇ ସବୁ ଗୁଡ଼ାକ ଏକା ସାଙ୍ଗରେ ପକାଇଦେଲି। ଆଉ ତା ଉପରେ ପୋଟଳଟା ତ ଅଲଣା ଲାଗିବ ନା, ପୋଟଳ କିଛି ଲୁଣ ପଡ଼ିନି, ତ ପୋଟଳରେ ଟିକେ ଲୁଣ ଦେଇକି, ମାନେ ଟିକେ ଆପଣ ସ୍ୱାଦ ମୁତାବକ ନେବେ। ମୁଁ ଟିକେ ଛିଞ୍ଚି ଦେଇଥିଲି ମୋର ଦେଖିକି, ମୁଁ ଯେମିତି ଲୁଣ ଖାଏ। ତ ମୁଁ ଏଥିରେ ଟିକେ ଲଙ୍କାଗୁଣ୍ଡ ପକାଇ ଦେଇଥିଲି, କାରଣ ଭଲ ଲାଗିବନି ବୋଲି। ଆପଣମାନେ ଦେଖିକି ପକାଇବେ। ତ ଏଇଠି ଆମର ରେଡ଼ି ହୋଇଗଲା ଜିରା ରାଇସ୍ ୱିଥ୍ କର୍ନ। ତାପରେ ଦେଖନ୍ତୁ, ଏଇଠି ମୋର ଭରବା ପୋଟଳ ବା ଭରାବା ପୋଟଳ, ଯାହା ବି କହିପାରିବେ ଆପଣ, ଷ୍ଟଫ୍ଡ ପର୍ବଲ ହିନ୍ଦୀରେ ବି ଏମିତି କହିଲେ ଚଳିବ। ତ ଏଇଠି ଆମର ଷ୍ଟାର୍ଟ ହେଲା ଡିନର ରୁଟିନଟା। ଏଇ ଡିନରଟା ମାତ୍ର ଅଧଘଣ୍ଟା ଭିତରେ ରେଡ଼ି ହେଇଯିବ। ଏଇଠି ପିଲାମାନେ ଆପଣମାନଙ୍କୁ ଖାଇବାକୁ ଯାଚୁଛନ୍ତି, ଖାଇକି କହିବେ କେମିତି ହେଇଛି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ମୋ ସାନ ଝିଅ ଯିଏକି ପାଟି କରୁଥିଲା, ବ୍ୟାକଗ୍ରାଉଣ୍ଡ ଯୋଉ ସାଉଣ୍ଡ ଆସୁଥିଲା, ସେ ଶୋଇପଡ଼ିଲାଣି। ଆଉ ମୋର ଏବେ ସରିଗଲା ଡିନର ରୁଟିନ୍ ସବୁ। ଆପଣ ତ ଦେଖିଥିବେ, ଦେଖେଇଲି ସବୁ। ବଡ଼ ଝିଅ ବସିକି ପାଠ ପଢୁଛି, ହଜବେଣ୍ଡ ତାଙ୍କ କାମ କ'ଣ ଲଗେଇଛନ୍ତି ଲ୍ୟାପଟପରେ। ଆଉ ଏବେ ହେଲାଣି ପାଖାପାଖି 11ଟା। ମୁଁ ବି ଯିବି ବର୍ତ୍ତମାନ, ଯୋଉ ଟିକେ ଟିକେ ମେକଅପ୍ ହେଇକି ଅଛି ସେଗୁଡ଼ା ସବୁ ସଫା କରିକି ଶୋଇବାକୁ ଯିବି। ତ ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ। ଆଉ
ଯଦି ଆପଣଙ୍କୁ ବହୁତ ଭଲ ଲାଗିଲା କିମ୍ବା ଟିକେ ବି ଭଲ ଲାଗିଲା, ତ ଲାଇକ୍ ତ ନିଶ୍ଚୟ ଦେବେ ଆଉ ସମସ୍ତଙ୍କୁ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲିରେ ସେୟାର କରିଦେବେ। ଆଉ ଯଦି ଆପଣଙ୍କୁ ପସନ୍ଦ ନ ହଉଛି, ତ କଣ ପାଇଁ ବି ପସନ୍ଦ ହଉନି, ତ ସେ ବିଷୟରେ ବି ଜଣେଇଦେବେ, କାହିଁକି ନା ଆପଣଙ୍କ ମତାମତ ବହୁତ ମୂଲ୍ୟବାନ। ତ ଆଉ କଣ କହିବି? ତ ରାତି ଏତେ ସମୟ ହେଲାଣି, ଆପଣଙ୍କ ସହିତ କଥା ହେଇ ମୁଁ ବି ଜାଣିପାରିଲିନି। ଆଜିର ଯୋଉ ଡିନର ରୁଟିନଟା ଅଧଘଣ୍ଟାରେ ତିଆରି ହେଇଯିବ। ଯଦି ଆପଣ କରୁଛନ୍ତି, ତ ଆପଣଙ୍କୁ କେମିତି ଲାଗିଲା କିମ୍ବା ଆପଣଙ୍କ ଡିନର ରୁଟିନ ଭଲ ହେଇ ଯଦି ଲାଗୁଛି, ତ କରିକି ଦେଖନ୍ତୁ, ସେୟାର କରିବି। ଯଦି ବି ଭଲ ହେଇଛି, ତ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସହିତ ସେୟାର କରିଦେବେ। ତ ଏଇଠି ମୁଁ ରହୁଛି, ବାଏ ବାଏ, ନମସ୍କାର।